କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିର ଜୋରଦାର ବିଜୟ। 15ଟି ଆସନରୁ 12ଟିରେ ବିଜୟୀ ହୋଇ ବିଜେପି ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ଏଥିସମେତ ନିଜ ମୁଖ୍ୟମନ୍ତ୍ରୀ ଚୌକି ବଞ୍ଚାଇ ରଖିବାରେ ସଫଳ ହୋଇଛନ୍ତି ବିଏସ୍ ୟେଦୁରପ୍ପା। ସେପଟେ କଂଗ୍ରେସ 2ଟି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ଉପନିର୍ବାଚନରେ ଜେଡିଏସ୍ ଖାତା ଖୋଲିପାରି ନାହିଁ।
କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିର ବାଜିମାତ, ଚିତ୍ପଟାଙ୍ଗ ହେଲେ ବିରୋଧୀ। ଅମାନତ ହରାଇଲା ଜେଡିଏସ୍, ଚାଲିଲା ୟେଦୁରପ୍ପାଙ୍କ ଯାଦୁ। କର୍ଣ୍ଣାଟକ ଉପନିର୍ବାଚନରେ 15ଟି ଆସନରୁ 12ଟିରେ ବିଜୟୀ ହୋଇ ବିଜେପି ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ଏଥିସମେତ ନିଜେ ମୁଖ୍ୟମନ୍ତ୍ରୀ ଚୌକି ବଞ୍ଚାଇ ରଖିବାରେ ସଫଳ ହୋଇଛନ୍ତି ବିଏସ୍ ୟେଦୁରପ୍ପା। ସେପଟେ କଂଗ୍ରେସ 2ଟି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ଉପନିର୍ବାଚନରେ ଜେଡିଏସ୍ ଖାତା ଖୋଲିପାରିନାହିଁ। ନିର୍ବାଚିତ ହୋଇଥିବା ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଦଳର ଏଭଳି ବିଜୟ ପରେ କର୍ମୀମାନେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ଜାହିର କରିଥିଲେ। ଏଭଳି ବିଜୟ ପରେ ଭୋଟରମାନଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସେ ଘୋଷଣା କରିଛନ୍ତି, ବିଜୟୀ ହୋଇଥିବା 12 ବିଧାୟକଙ୍କ ମଧ୍ୟରୁ 11 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବ। ସେପଟେ ଜନତାଙ୍କ ରାୟକୁ ସ୍ୱାଗତ କରିଛି କଂଗ୍ରେସ।
So we're waiting for one another result. Let us see what will happen in that area. But I'm happy that people have given very good verdict. And now without any confusion, because another 3.5 years without any disturbance, we can give stable government and pro-people government. And my aim is in next assembly elections, minimum we must win 150 seats.
Now we have to agree the mandate of the people of the voters of these 15 constituencies. But I could see that the people have accepted the defectors. So there is no difference between the loyalists and the defectors which has been seen.
ଗତ 5 ତାରିଖରେ ହୋଇଥିବା ଉପନିର୍ବାଚନରେ ଆଜି ଆସିଥିଲା ଫଳାଫଳ। 15ଟି ଆସନରୁ ବିଜେପି 12ଟିରେ ବିଜୟୀ ହୋଇ ସରକାର ବଞ୍ଚାଇବା ପାଇଁ ସଫଳ ହୋଇଛି। ବିଜେପି ପାଖରେ ଏବେ ରହିଛି ମୋଟ 119 ବିଧାୟକଙ୍କ ସମର୍ଥନ। ବହୁମତ ପାଇଁ 112 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ବିଜେପି ପାଖରେ ଏହାଠାରୁ ଅଧିକ ସଂଖ୍ୟକ ବିଧାୟକ ରହିଛନ୍ତି। ସେହିଭଳି କଂଗ୍ରେସ ପାଖରେ ରହିଛି 67 ବିଧାୟକ ଓ ଜେଡିଏସ୍ ପାଖରେ 34 ବିଧାୟକଙ୍କ ସମର୍ଥନ। କଂଗ୍ରେସର 13, ଜେଡିଏସ୍ର 3 ଓ ଜଣେ ସ୍ୱାଧୀନ ବିଧାୟକ ଦଳବଦଳ କରିଥିଲେ। ଏହି ସମୟରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗି ଯାଇଥିଲା। ବାଚସ୍ପତି ଏ ସମସ୍ତ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିଥିଲେ। ଏହାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 5 ତାରିଖରେ ହୋଇଥିଲା ଉପନିର୍ବାଚନ, ଯେଉଁଥିରେ ବାଜି ମାରିଛି BJP। Bureau report, MBC news.